ବଲାଙ୍ଗୀର ଜିଲ୍ଲାରେ ସାଧାରଣ ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦେବା ଆଳରେ ସରକାରଙ୍କ କୋଟି କୋଟି ଟଙ୍କା ହଡପ କରି ଦେଇଥିବା ବେଳେ ପାନୀୟ ଜଳ ଅଭାବରୁ ସାଧାରଣ ଅକଥନୀୟ ଦୁର୍ଦ୍ଦଶା ଭୋଗି ଆସୁଛନ୍ତି। କୋଟି କୋଟି ଟଙ୍କା ବ୍ୟୟ ଅଟକଳରେ ନାନା ନାନା ଯୋଜନା ଆଳରେ କେବଳ ନାମଫଳକ ମାନ ସ୍ଥାପନ କରି ସବୁ ଟଙ୍କା ଭାଗ ବଣ୍ଟା କରି ହଡପ କରି ଦିଆଯାଉଛି। ଏହି ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ ଅତୀତରେ 50 ଡିଗ୍ରୀ ତାପମାତ୍ରା ଅତିକ୍ରମ କରିଥିବା ଯୋଗୁଁ ଏହି ଜିଲ୍ଲା ପ୍ରତି ସ୍ୱତନ୍ତ୍ର ରୂପେ ସରକାରୀ ଅର୍ଥ ଅନୁଦାନ ଆସିଥିଲା। ସରକାରୀ ଅର୍ଥ ଖର୍ଚ୍ଚ କରି ପାନୀୟ ଜଳ କିଭଳି ଲୋକେ ପାଇବେ ସେ ବ୍ୟବସ୍ଥା କରିବା ବଦଳରେ କେବଳ ନାମଫଳକ ମାନ କରି ଖୋଲାଖୋଲି କୋଟି କୋଟି ଟଙ୍କା ହଡପ କରି ଦିଆଯାଉଛି। ଏପରିକି ବିଭିନ୍ନ ଗ୍ରାମବାସୀ ବାଧ୍ୟ ହୋଇ ଧାର କରଜ କରି 1500ରୁ 2000 ଟଙ୍କା ଲେଖାଏଁ ଚାନ୍ଦା ଆଦାୟ କରି ଟ୍ୟାଙ୍କର ଯୋଗେ ପାଣି ମଗାଇ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ରୌପ୍ୟ ରଞ୍ଜନ ବେହେରା ନାମକ ଏହି ବଲାଙ୍ଗୀର ଜିଲ୍ଲାର ମୁଖ୍ୟ ବିଭାଗୀୟ ଯନ୍ତ୍ରୀ ଯୋଗ ଦେବାର 3 ବର୍ଷ ପୂରିବାକୁ ବସିଲାଣି। ସେ କେବଳ ସବୁ ବ୍ୟବସ୍ଥା ଠିକ୍ କରିଦିଆଯିବ, ଡେପୁଟି ସିଏମ୍ର ଖାସ୍ ଲୋକ ଏଭଳି କହି ଦିନ ଗଡ଼େଇ ବର୍ଷା ଋତୁ ଆସିଗଲାଣି। ଲୋକେ ପାନୀୟ ଜଳ ନ ପାଇ ବୋତଲ ପାଣି ଉପରେ ନିର୍ଭର କରିବା, 2ରୁ 3 କିଲୋମିଟର ଦୂର ପାନୀୟ ଜଳ ସଂଗ୍ରହ କରିବାକୁ ଯାଉଥିବା ଭଳି ଦୁର୍ଦ୍ଦଶା ଭୋଗ କରିବା ସାର ହେଉଛି। ଡେପୁଟି ସିଏମ୍ର ଖାସ୍ ଲୋକ କହୁଥିବା ଏହି ଅଧିକାରୀ ସାଧାରଣ ଲୋକ କିଭଳି ପାନୀୟ ଜଳ ପାଇ ଜୀବନ ଧାରଣ କରିବେ ସେ ଦିଗରେ ମୁଖ୍ୟ ଶାସନ ସଚିବ ତୁରନ୍ତ ଦୃଷ୍ଟି ଦେବାକୁ ଦାବି ହେଉଛି। ବଲାଙ୍ଗୀରରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।